ବଡ଼ ବଡ଼ ଗ୍ରନ୍ଥ ପଢ଼ିଦେଲେ କି 108 ମାଲା ଜପ କରିଦେଲେ ଶାନ୍ତି ମିଳେନି। ପ୍ରକୃତ ଶାନ୍ତି ଉତ୍ତମ କର୍ମ ଆଉ ସ୍ୱଚ୍ଛ ବିଚାରରୁ ମିଳେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ହେଇଛେ ଏଇଟା ଇଭିନିଂ ଟାଇମ୍। ଆଉ ଗଲା ଭିଡ଼ିଓରେ ମୁଇଁ କହିଥିଲି ବରି ପକା ଭିଡ଼ିଓ ମୁଇଁ ଆଉ ଗୁଟେ କର୍ମି ବୋଲିକରି। ତ ଏଇଟା ମୁଇଁ ଇଭିନିଂରୁ ନେଇକରି ସକାଳ ତକ୍ ବରି କେନ୍ତା କେନ୍ତା କରି ଆମେ ପକାସୁଁ ଯେ ସବୁ କିଛି ମୁଇଁ ଆପଣମାନଙ୍କୁ ଟିକେ ଟିକେ କରି ସେୟାର କର୍ମି। ତ ମୋତେ ତ ବରି ବହୁତ ଭଲ ଲାଗ୍ସି, ଆଉ କାହା କାହାକେ ବରି ଭଲ ଲାଗ୍ସି ଯେ କମେଣ୍ଟ କରି କରି କହିବେ। ଆଉ ଅଛନ୍ ଜଣେ ଦୁଇ ଜଣ ଯେନ୍ମାନଙ୍କୁ କି ବରି ଭଲ୍ ନାଇଁ ଲାଗେ, ମୁଇଁ ଦେଖିଛେଁ। ତ ବାକି ମୋତେ ତ ବହୁତ ଭଲ ଲାଗ୍ସି। ଆମେ ତିନି ଜଣ ବହୁତ ଖାଏସୁଁ, ଦିଶା ତ ବହୁତ ଖାଏସି। ତ ହେଥିର୍ଲାଗି ବୋଲି ମୁଇଁ ବରି ପକାସି। ସବୁ ବର୍ଷ ମୁଇଁ ଏକଲା ହିଁ ପକାସି। ଆଉ କେନ୍ ଥର କେନ୍ତା ସମସ୍ତେ ପକେଇ ବି ଲାଗସନ୍। ମୋର୍ ଜେଠେନ୍ ମାନେ ବି ଅଛନ୍, ମୋର୍ ଜେଠେନ୍ ବଡ଼ଟା ପକେଇ ଦେସନ୍ ଆଉ ସେ ଫେନ୍ଦି ଫୁନ୍ଦା ବି ଦେସନ୍, ଆଉ ମୁଇଁ ବି ଫେନ୍ସି, ସେ ବି ଫେନ୍ଦି ଦେସନ୍। ତ ଦେଖୁନ୍, ବରିକେ ବୋଲଛେଁ, ଦେଖୁଛନ୍, କଖାରୁକେ ମୁଇଁ କାଟିଦେଲି ପୁରା ପିସ୍ ପିସ୍ କରି କରି, ଛୋଟ ଛୋଟ କରି କରି। ଆଉ ଏଇଟା ଆନି ଆଜ୍ଞା ଗ୍ରାଇଣ୍ଡିଙ୍ଗ କରି କରି ଆନି ପକେଇଛନ୍। ଆଉ ବିରି ବେଲେ ମୁଇଁ ବତୁରେଇ ଦେଇଥିଲି କିନି, ବିରି ଆଉ କଖାରୁକେ ସାଙ୍ଗେ ହିଁ ପିସେଇ କରି ଆନି ପକେଇଛନ୍। ତ ଏଇଟା ଦେଖୁନ୍, ଆମେ କଖାରୁକେ ଏନ୍ତା କରି କରି କପଡ଼ା ଦେଇକରି ପୁରା ଚିପି ଦେସୁଁ, ତାର୍ ପେନ୍ ସବୁ ବାହାର କରିଦେସୁଁ। ଆଉ ପୁରା ଟାଇଟ୍ କରି କରି ଚିପିଲେ ବି ହେସି। ଆଉ ମୁଇଁ ତ ହେତ୍କିରି ନାଇଁ ଚିପେ ଏଇଥର। ଅଲଗା ଥର କିନି କେନ୍ତା କର୍ସି କହେମି କେଁ, ସବୁ ପେନ୍କେ ମୁଇଁ ପୁରା ଚିପି ଦେସି ଆଉ ପଥରଟେ ଦେଇକରି ଲଦି ଦେସି, ଯେନ୍ଟାକି ସକାଳ ପକେ ସବୁ ପେନ୍ ସରିଯାଇଥିସି। ତ ଏଇଥର ମୁଇଁ ହେନ୍ତା ନାଇଁ କରେ ବୋଇଲି, ଆଉ ବହୁତ କମ୍ ପେନ୍ ହିଁ ବାହାର କର୍ମି, ଖାଲି ଚିପିଦେମି। ଦେଖୁନ୍ ଏନ୍ତା, ଆଉ ରଖିଦେମି। ଆଉ ପଥର ପୁଥରା ହେନ୍ତା ଦେଇକରି ମୁଇଁ ନାଇଁ କରେନ। କଖାରୁ ପେନ୍ ଟିକେ ବିଲ ମିଶିଥିବା ବେଲେ ଟେଷ୍ଟ ଲାଗ୍ବା ବୋଲିକରି ଭାବଲି। ଆଉ ଏଇଟା ଦେଖୁନ୍ କରିଦଉଛେଁ। ଆଉ ଆଜିକା ଘର ପୁରା ଦିନ ବେଲ ପୁରା ଟିକେ ଦିନ ଦିନ ଦିଶୁଛି ନା। ଆଉ ଇନଭର୍ଟର ଚାର୍ଜ କରିଥିଲୁ, ଦେଖିଛନ୍ ଗୋଟେ ଭିଡ଼ିଓରେ। ତ ଏଇଟା ଟିକେ ଜାଲି ଦେଇଥିସି, କାମ କବାର୍ ତ କରବାର୍ ଅଛେ ଭଲି, ଆଉ ଜାଲିଦେଲି। ତାପରେ ଏଇଟା ହେଇଗଲା ମର୍ଣ୍ଣିଂ ଟାଇମ୍। ଆଉ ଏଇଟା ମୁଇଁ ଆମର୍ ଉପର ନେସେ, ମୋର୍ ମିତ ଘରର୍ ଉପରକେ ମୁଇଁ ପଲେଇ ଆସୁଛେ ସବୁ ସାମାନ ଧରିକରି। ମୋର୍ ମିତ ମିତ ବୋଲତେ ମୁଇଁ ସବୁବେଲେ ସାଙ୍ଗ ତ ହେଇଛେ ବୋଲେ ମିତ ମିତ ବି ବୋଲମି। ତ ଏଇଟା ଦେଖୁନ୍, ସବୁ ଆନି ପକେଇଛେଁ, ବିରି ବି ଆନି ପକେଇଛେଁ, କଖାରୁ ଆନି ପକେଇଛେଁ, ଜିରା ମସଲା ସବୁ ଆନି ପକେଇଛେଁ। ତ ଏଇଟା ଦିଶା ଦେଖେଇ ଦଉଥିଲା। ଆଉ ତାପରେ ଏଇଟା ମୁଇଁ ଦେଖୁନ୍ ବାଟି ଦଉଛେଁ ଜିରା ଆଉ ମିର୍ଚାକେ। ଆଉ ଏନ୍ତା କରି ଟିକେ ବାଟି କରି ଦେଲେ ଭଲ୍ ହେସି। ଆଉ ଅଲଗା ଥର ତ ମୁଇଁ ଗ୍ରାଇଣ୍ଡର ତିର୍ କରିଦେସି ବେଲେ ଭଲ୍ ହେସି, ବାକି କାଁ କର୍ମା କହୁନ୍, ଇଥର ବାଟବାର୍କେ ପଡ଼ଲା। ଆଉ କେଭେ ତ ଲାଇନ୍ ନା ଆସିନ, ଆଉ କେବେ କେବେ ବି ଲାଇନ୍ ନା ଆସେ। ତ ଦେଖୁନ୍, ଏଇଟା ମୋର୍ ମିତର ହଜବେଣ୍ଡ। ତ ସେ ବିଚରା ଏଇଟା ଆଣିଦେଲେ ସବୁ ଖଟ୍ ମାନେ ଉପରକେ। ଆଉ ଜାନିଛନ୍ ସମସ୍ତେ, ସେମାନଙ୍କୁ ମୁଇଁ ଯେନ୍ ବି କାମ କହେମି କିନି, ସେମାନେ ମାନେ ମୋତେ କେତେବେଲେ ମୁଇଁ ମନା ନାଇଁ କରନ୍, ଆଉ ମୁଇଁ ବି ହେନ୍ତା କର୍ସି। ତ ଦେଖୁନ୍, ଏଇଟା ଉପରକେ ଆସିଛେ ଏନ୍କେ। ଆଉ ଆମର୍ ଉପରେ ପକାମି ବୋଇଲେ କିନି କିଏ ଯାଏସନ୍, କିଏ ନାଇଁ ଯାନ୍, ଆଉ କେତେ ଡାକି ଡାକି ନଉଥିବ, ଏକ୍ସଟ୍ରା ଗୋଟେ ଘର୍ ବାଗିର୍ ଅଛେ କିନି, ହେଥିର୍ଲାଗି ବୋଲିକରି ବୋଇଲେ ମୋର୍ ମିତ କହିଲେ ନା, ଏନ୍କେ ଆସି ପକ ଆଉ ସବୁ ଜିନିଷ୍ ଇନ ହିଁ କରିଦେମା, ଦୁଇ ଜଣ କର୍ମା କଲେ ବି ହେବା ବୋଇଲେ। ତ ଦେଖୁନ୍, ଏଇଟା ମୁଇଁ କଖାରୁ, ବରି, ଇ ବରି ବୋଲଛେଁ, ଦେଖୁଛନ୍, ବିରି, ତାପରେ ଜିରା ମସଲା ଟିକେ ଦେଇକରି ମୁଇଁ ଏଇଟାକେ ଏନ୍ତା କରି ଫେନୁଥିମି। ଆଉ ସେମାନେ କାମ ମାନେ କରି କରି ଆସୁନ୍ ଆସୁନ୍, ମୁଇଁ ଟିକେ ଫେନୁଥିସି ବୋଲିକରି ଭାବଲି। ଆଉ ମୋର୍ ଜେଠେନ୍ ଘରକୁ ବି କହିଛେଁ ବଡ଼ଟାକେ ଯେ ଆସିକରି ଟିକେ ପକେଇ ଲାଗ୍ବ ଗୋ ବୋଲିକରି। ତ ସେ ବି ଆସ୍ବେ ଆଉ ମୋର୍ ମିତ ବି ଆସ୍ବେ। ବାକି ସେ ମୋର୍ ଜେଠେନ୍ଟା ଫେନବେ ଆଉ ଆମେ ପକାମୁ। ତ ଦେଖୁନ୍, ଏଇଟା ମୁଇଁ ଫେର୍ ଫେନୁଛେଁ ତାଲି। ଆଉ ଆଜ୍ଞା ବି ଏଇଟା ପଲେଇ ଆସିଥିଲେ ନ ବେଲେ ଭିଡ଼ିଓ କରୁଥିଲି, ଦେଖ କେନ୍ତା କରି କରୁଛେ ଯେ, କେନ୍ତା ଫେନ୍ଦୁଛେ ଯେ, ଏନ୍ତା କରି ଫେନ୍ଦା ହେସି, ସେନ୍ତା କରି କହେସି। ତ ମୁଇଁ କହେସି, ତମର୍ ଭଏସ୍ ଦେଇଦେମି, ଦେଖବ ନ ଦିନେ କେନ୍ତା କରବ ଯେ ବୋଲିକିରି କହେସି। ବାକି ସେ କିନି ନାଇଁ ନାଇଁ, ମୋରଟା ନାଇଁ ଦେବୁ, ମୋରଟା ନାଇଁ ଦେବୁ ବୋଲିକରି ସେ କହୁଥିସନ୍, କହୁଥିବା ବୋଇଲେ ଦେଖୁଛନ୍, ଗାଲି ଦେବେ ମତେ କହୁଥିସନ୍। ତ ଏଇଟା ଦେଖୁନ୍, ମୋର୍ ଜେଠେନ୍ ବି ବଡ଼ଟା ଆସି ପକାଲେ। ଆଉ ଏଇଟା ଫେର୍ ମୋର୍ ମିତ ବି ପଲେଇ ଆସିଲେ, ଆଉ ସେ ଧରିକରି ଆସୁଛନ୍। ମଶାରୀ ବି ତାକର୍ଟା ଲଗେଇଦେଲୁ। ବେଲେ ଭାବି ଦେଖୁନ୍, ମୋର୍ କିଛି ନାଇନ, ଖାଲି ମୋର୍ ବିରି ଆଉ ମୋର୍ କଖାରୁ। ଏତେ ଦିନ ମୁଇଁ ଇଟା ବରି ପକଉଛେ। ମୋର୍ ଖଟ୍ ନାଇଁ, ମୋର୍ ମଶାରୀ ନାଇଁ, କିଛି କିଛି ନାଇଁ, ଖୁରି ଗିନା କିଛି ନାଇଁ, ସବୁ ତାକର୍ଟା। ଆଉ ସେ ପକେଇ ବି ଲାଗୁଛନ୍। ତ ଏନ୍ତା ଜଣେ ଜଣେ ଥିସନ୍ ଯେନ୍ମାନେ କି ସବୁ କରି ଲାଗସନ୍। ତ ଏଇଟା ଦେଖୁନ୍, ପକେଇ ଲାଗୁଛନ୍। ଆଉ ଏନ୍ତା କରି କରି ଦୁଇ ଜଣ ପକେଇଦେମୁ, ଆଉ ସେ ମୋର୍ ଜେଠେନ୍ ଘରେ ଫେନି ତେଲ୍ ଯିବେ। ତ ଏଇଟା ରିଲ୍ସ ଗୋଟେ ବି ବନଉଥିଲୁ ବୋଲେ ଦୁଇ ଜଣ ବସିକରି ଏଇଟା କରୁଥିଲୁ। ଆଉ ଦିଶା ବି ଏଇଟା ପାଖେ ବସିଥିଲା, ମୁଇଁ କର୍ମି, ମୁଇଁ କର୍ମି, ମୁଇଁ କର୍ମି ବୋଲୁଥିଲା। ତ ଏଇଟା ମୋର୍ ଜେଠେନ୍ ଘରକୁ ବି ଆଜ୍ଞା ଭିଡ଼ିଓ କରିଦଉଛନ୍, ଆଉ ମୋର୍ ବେଟା ଦେଖବା ବୋଲିକରି କହୁଥିଲେ। ଆଉ କାଣା କି ମୋର୍ ଝିଆରୀ ଘରେ ଦେଖସନ୍, ସବୁ ଭିଡ଼ିଓ ଦେଖସନ୍, ମୋର୍ ସବୁ ଭିଡ଼ିଓ ଦେଖସନ୍ ଆଉ ସବୁଥିନ୍ କମେଣ୍ଟ କରସନ୍। ତ ସେଟା କହୁଥିଲେ, ମୋର୍ ବେଟା ମୋର୍ ଭିଡ଼ିଓ ଦେଖ୍ସି, ଆମର୍ ଭିଡ଼ିଓ ଦେଖ୍ସି, ତ ତାର୍ ମା'କେ ବି ଦେଖ୍ବା ଆଉ ଏନ୍ତା ସେନ୍ତା ବୋଲିକରି ବିରଝଉଥିଲେ। ହେଟା ମୋର୍ ଜେଠେନ୍ ଘରକୁ ସିନା ଭିଡ଼ିଓ କରିଦଉଥିଲେ। ବୋଲେ ଦିଶା ଦେଖୁନ୍ କେନ୍ତା ବରି ପକଉଛେ ଯେ।
ଆଉ 2 କେଜି ଏ ବେଲେ ବହୁତ ଟାଇମ୍ ନାଇଁ ଲାଗେ, ବହୁତ କମ୍ ହିଁ ଟାଇମ୍ ଲାଗ୍ବା। ଆଉ ଇଟା ଫେର୍ କାମ୍ ସାରି କରିକିନି ଆହୁରି ବି ପକାମି ବୋଲୁଥିଲି, ବାକି ଇ କାମ୍ ସାରିଲେ ଫେର୍ କେ ଯିବାର୍ ଅଛେ, ମୋର୍ ମାଉସୀ ଘରକେ ଯିବାର୍ ଅଛେ। ମୋର୍ ମାଉସୀ ଘରେ କାଣା କି ସାମାନ ଘିନି ଯିବେ, ତ ମୋର୍ ମାଉସୀ କହିଛେ ଯେ ଆସ୍ବ ଟିକେ ବୋଲିକରି। ଆଉ ବହୁତ ହି କମ୍ ଦିନ ଅଛେ ମୋର୍ ମାଉସୀର୍ ଝିର ବିହାଘରକେ, ବିହାକେ। ତ ହେଥିର୍ଲାଗି ବୋଲିକରି ସବୁ ସାମାନ ମାନେ ଘିନି ଘିନି କରି ଏଥର ରଖି ବସଲେ ଯାଇକିରି ଆଉ ମାସେ ବି ନାନ, 20 ଦିନ ହେନ୍ତା 25 ଦିନ ଅଛେ। ତ ସବୁ ରଖିଦେଲେ ପଟିଯିବା ବୋଲିକରି ଭାବୁଛୁ। ଆଉ ମୋର୍ ମାଉସୀ ବି କହେଲା, ସବୁ ଏବୁ ଏବୁ ରଖିଦେମା ରେ ମା, ଆସ୍ବୁ ଘେ ଆଉ ଘିନି ଘୁନା ବି ଲାଗ୍ବୁ ବୋଲିକରି କହେଲା। ତ ଆଜ୍ଞା ବି କେତେବେଲେ ବିଲ କେନ୍ସି କାମ୍କେ ନେଇ ବି ନାଇଁ ବୋଲନ୍, ଯେନ୍ କାମ୍ ହେଲେ ବିଲ। ତ ହେଥିର୍ଲାଗି ବୋଲିକରି ଏଇଟା ଚାଲଲୁ ଆମେ ମୋର୍ ମାଉସୀ ଘରକେ। ଆଉ ମୋର୍ ମାଉସୀ ଘର୍ ଗଲା ବେଲେ ଦେଖୁନ୍ କେତେ ବଢ଼ିଆ ଭିଉ, କେତେ ବଢ଼ିଆ ଭିଉ, ପୁରା ବାଟେ ମସ୍ତ ଲାଗୁଥିଲା ଦେଖୁନ୍। ଆଉ ମୁଇଁ ଭାବୁଥିଲି ରିଲ୍ସ ମାନେ ବନାମି ବୋଲିକରି, ବେଲେ ବେଲ୍ ହେଇଗଲି ଯାଇଥିଲା ନ, ପୁରା 11 ବାଜି ଯାଇଥିଲା ନ ଆମେ ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍। ତ ମୁଇଁ ଫିର୍ ନାଇଁ ଆସ୍ଲା ବେଲେ ବନାମି ନ ଭାବ୍ଲି, ଆଉ ନାଇଁ ବି ବନାଲି ନ। ଆଉ ପଲାଲୁ ଏଇଟା ସିଧା ସିଧା। ଆଉ ମତେ ବହୁତ ଭଲ୍ ଲାଗ୍ସି ଇଆଡ଼ର ରାସ୍ତା ମାନେ ଦେଖୁନ୍। ବାକି ନାଇଁ କହୁନ ବର୍ଷା ମାସେ କେତେ ଅବସ୍ଥା ହେଇଥିସି ଯେ। ଥରେ ଆସିଥିଲୁ ବର୍ଷା ମାସେ, ବହୁତ ବହୁତ କେଚଡ଼ା ହେଇଥିଲା, କାଦୋ ମାନେ। ତ ଏଇଟା ପହଞ୍ଚି ଆସିଲୁ ମୋର୍ ମାଉସୀ ଘରକେ ବେଲେ ମୋର୍ ମାଉସୀ ଏଟା ନାସ୍ତା ଦେଇଥିଲା ଆଜ୍ଞାକୁ, ବେଲେ ଆଜ୍ଞା ଖାଉଥିଲେ। ଆଉ ଏଇଟା ମୋର୍ ମାଉସୀ କହିଲା ଯେ କାଣା କି ଇଟା ଭୁଲିଗଲି, ମୁନଗା ରଖିଦେଇଛେ ନିନି, ଆଉ ନେଇକରି ଯିବୁ ଆଉ ଆଚାର ଉଚରି କାଣା କାଣା କରବୁ ବୋଲିକରି କହିଦେଲା। ଏଟା ଫେରିକି ଆମେ ଦେଖାଲି। ଆଉ ଏଇଟା ଫେର୍ ଟିକେ ଆଜ୍ଞାକୁ ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ମୋର୍ ମାଉସୀକେ କହିଲି ଯେ ଗୋଡ଼ ଟିକେ ଧୁଇଦେ, ଆଉ ଆମେ ତ ଗାଡ଼ି ଚଲଉଛୁଁ ବୋଲେ ପୂଜା ପାଠ ନାଇଁ କରି କରି ଚଲଉଛୁଁ ବୋଲେ ତୁଇ ପହଲା ପୂଜା କରବୁ ଆଉ ବୋଲି ବୋଲେ ସେ ତାକୁ ପୂଜା କରିଦଉଛେ ଏଟା ଗାଡ଼ିକେ।
ଚନା ଖାଉଛନ୍ ଦେଖ, ଚନା ଦେଖିଦେବୁ।
ତାପରେ ଆମେ ସେନୁ ପଲେଇ ଆସିଲୁ ଡାଇରେକ୍ଟ ଗାଇସିଲେଟ୍କେ। ଆଉ ଗାଇସିଲେଟ୍ନୁ ହିଁ ସବୁ ସାମାନ ନେବାର୍ ଅଛି, ବାସନ ପତର୍। ଆଉ କାଣା କି ସେଟା ତ ବନା ହେଇଛେ, ପଲଙ୍କ ଖଟ୍ ସୋଫା ସେଟ୍ ଅଲଗା ବନା ହେଇଛେ ବେଲେ ଆମେ ସୋଫା ସେଟ୍ ଆଉ ପଲଙ୍କ ନେନୁ। ଆଉ ଯେନ୍ ଗୋଦରେଜ୍ ଫୋଦରେଜ୍ ଅଛେ, କାଣା କାଣା ନେମୁ ଯେ ଆପଣମାନଙ୍କୁ ମୁଇଁ ଦେଖାମି। ବାକି ବାସନ ପତରଟା ମୁଇଁ ଭଲ୍ କରି କାଣା କାଣା ନେଲୁ ଯେ ମୁଇଁ ଆପଣମାନଙ୍କୁ ନାଇଁ ଦେଖି ପାରିନ, କାଣା କି ସିଧା ସେ ତିନ୍ ଭରିଦେଲୁ ଆଉ ହିସାବ କିତାବରେ ଟିକେ ଲାଗିଗଲୁ ଆଜ୍ଞା ଆଉ ମୁଇଁ, ଆଉ ବୋଲେ ନାଇଁ ଦେଖେଇ ପାରିଲିନ ମୁଇଁ। ତ ଫାଷ୍ଟ ଏଇଟା ଟିକେ ଦୁକାନ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ କେନ୍ତା କାଣା ଅଛେ ସାମାନ ବୋଲିକରି। ମୁଇଁ ବି କେଭେ ଫାଷ୍ଟ ଟାଇମ୍ ଏନ୍ତା ଯାଇଛେ, ମୁଇଁ କେଭେ କେଭେ ବି ନାଇଁ ଯାଇଥାଇ ଏନ୍ତା ସାମାନ ପତର ଘିନି। ତ ଦେଖୁନ୍, ଏଇଟା ଡ୍ରେସିଂ ଟେବୁଲ୍ ମତେ ବଢ଼ିଆ ଲାଗୁଥିଲା ଏଇଟା। ତ ଦେଖମା କେନ୍ତାଟା ନେମୁ ଆଗ୍କେ ଯେ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ବାଛୁଛୁଁ ଖୁରିଗିନା। ଫାଷ୍ଟ କଂସା ସାମାନ ବାଛି ଦେମୁ, ତାପରେ ଷ୍ଟିଲ୍ର ସାମାନ ବାଛମୁ, ତାପରେ ପ୍ଲାଷ୍ଟିକ୍ ସାମାନ ବାଛମୁ। ଏନ୍ତା କରି କରି ଗୁଟେ ଗୁଟେ କରି ବାଛି ଦେଲି ଯିମୁ ବୋଲିକରି ଭାବୁଛୁଁ। ତ ଏଇଟା ଦେଖୁନ୍, ଆମେ ସବୁ ବାଛି ଦେଲୁନ ଆଉ ମୁଇଁ ଭିଡ଼ିଓ କିଛି ବି ନାଇଁ କଲିନ, ଆଜ୍ଞା ଟିକେ କରିଦେଇଥିଲି ଜଷ୍ଟ ଏଟା। ଆଉ ଇ ବାକସରେ ସବୁ ସାମାନ ଭରା ହେଇସାରିଲାନ। ତ ବିହା ବେଲକେ ମୁଇଁ ଦେଖେଇଦେମି ଆପଣମାନଙ୍କୁ କାଁ କାଁ ସାମାନ ଆମେ ସେନୁ ଆନିଥିଲୁ। ବିହା ବେଲକେ ତ ଯେନ୍ତା କରି ହେବା, ଖୋଲା ହେବା। ତ ଏଇଟା ଗଞ୍ଜ ଗୁଟେ ଦେଖୁନ୍ ବଡ଼ଟା, ଆଉ କାଣା ଥିଲା, ଗରିଆ ଥିଲା, ବାସ୍କି କାଣା ବାକସ ଥିଲା, କାଣା ଥିଲା, ଛାଡ଼ୁନ୍। ତ ଏଇଟା ଫେର୍ ଆମେ ଖାଇବାର୍ ଲାଗି ପଲେଇ ଆସିଲୁ ହୋଟେଲ୍କେ, ଆଉ ହୋଟେଲ୍ରୁ ଖାଇଦେଲୁ। ଆଉ ଫେର୍ ଏଇଟା ଚାଲୁ, ଫେର୍ ଥରେ ବଛା ନିଛା କରବାର୍ ଅଛି ତାଲି ସାମାନ। ତ ସେମାନଙ୍କର ଆଉ ଗୁଟେ ଦୁକାନ ଏଟା ଦେଖୁନ୍। ତ ଇନୁ ଖାଲି ଯେନ୍ଟାକି ଇଲେକ୍ଟ୍ରିକ୍ ଜିନିଷ୍ ମାନେ ଅଛେ, ଗୋଦରେଜ୍, ବଡ଼ ବଡ଼ ସାମାନ ମାନେ। ତ ଇ କୁଲର୍ଟା ଭଲ୍ ଲାଗୁଥିଲା ଦେଖୁନ୍, ବୋଲେ ଆମେ କୁଲର୍ ନେବାର୍ ଅଛେ, ଫ୍ରିଜ୍ ନେବାର୍ ଅଛେ, ଆଉ ଗୋଦରେଜ୍, ଡ୍ରେସିଂ ଟେବୁଲ୍, ଟିଭି, ଆଉ କାଣା ନେବାର୍ ଅଛେ, ଗ୍ରାଇଣ୍ଡର୍ ଫ୍ରାଇଣ୍ଡର୍, ଆଉ ଏନ୍ତା ସବୁ ଜିନିଷ୍ ନେବାର୍ ଅଛେ। ତ ଦେଖୁନ୍, ଏଇଟା ଡ୍ରେସିଂ ଟେବୁଲ୍ ମାନେ ମତେ ତ ଭଲ୍ ଲାଗୁଥିଲା। ମତେ ଇଟା ସ୍ପେସିଆଲି ରେଡ଼୍ କଲର୍ର ଭଲ୍ ଲାଗୁଥିଲା। ଆଉ ଇତାର୍ ଆଗଡ଼େ ଯେନ୍ ଡିଜାଇନଟା ନାଇଁ ଅଛି କେ, ହେଟା ମତେ ବହୁତ ଭଲ୍ ଲାଗୁଥିଲା। ବାକି ମୁଇଁ ଭଲ୍ କରି ଆପଣମାନଙ୍କୁ ନାଇଁ ଦେଖେଇନ। ତ ଏଇଟା ମୁଇଁ କହୁଥିଲି ମୋର୍ ମାଉସୀକେ ଯେ ଏଇଟା ନେମା କେଞ୍ଚି ଦେଖ, ଭଲ୍ ଲାଗୁଛେ ବୋଲିକରି। ବାକି ଫେର୍ କେ ସମସ୍ତେ ସେଟା ନେମା, ସେଟା ନେମା, ସେଟା ନେମା, ଏନ୍ତା କରି କୁରା କରି କେନ୍ଟା ନେଲୁ ଯେ ମୁଇଁ ଆପଣମାନଙ୍କୁ ଦେଖାମି ଲାଷ୍ଟକେ। ତ ଇନୁ ଇଟା ଡିସ୍କସନ୍ କରାକରି ଚାଲିଥିଲା। ମୋର୍ ମାଉସୀର୍ ମନ୍ ଥିଲା, ମୋର୍ ମନ୍ ବି ଥିଲା ଏଇଟା। ବାକି ଏଇଟା ବହୁତ ରେଟ୍ ପଡ଼ୁଥିଲା, 17-18 ହଜାର ହେନ୍ତା ପଡ଼ିଯାଉଥିଲା। ବୋଇଲେ ଆଜ୍ଞା ଫେର୍ କହିଲେ, ନାଇଁ, 17-18 ହଜାର ଡ୍ରେସିଂ ଟେବୁଲ୍କେ କାଣା ନେବ ଯେ ବୋଇଲେ। ଆଉ ଦେଖାମି ମୁଇଁ କେନ୍ତାଟା ନେଲୁ, କେତେ ଟଙ୍କା ପଡ଼ଲା ଯେ ବି ମୁଇଁ କହେମି ଆପଣମାନଙ୍କୁ। ତ ଦେଖୁନ୍, ବହୁତ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଥିଲା, ଭଲ୍ ଲାଗୁଥିଲା ବିଲ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଏନ୍ତା ଆସିଥିଲି ଆଉ ମୋତେ ଭଲ୍ ଲାଗ୍ଲା। ମୁଇଁ ଆସିଲି ଯେ ଜାନିପାରିଲି କେନ୍ତା କେନ୍ତା ଜିନିଷ୍ ଥିସି, ଆଗକେ ଭବିଷ୍ୟତରେ ଜାନବାର କଥା ନେଇକେଁ, ତ ସବୁ ଜାନିପାରିଲି। ତ ଏଇଟା ଫେର୍ ସବୁ ଦେଖି ଦଉଛୁ। ଫାର୍ଷ୍ଟ ସେମାନେ କହିଲେ, ଫାର୍ଷ୍ଟ ସବୁକେ ଦେଖିଦିଅ ଆଉ ତାପରେ ଯେନ୍ ଯେନ୍ଟା ନେବ ଚଏସ୍ କରବ ତମେ ବୋଲିକରି। ଆଉ ଇନୁ ରେଟ୍ ହେନ୍ତା ପ୍ରପର୍ ନାଇଁ କହୁଥି। ଲାଷ୍ଟକେ ସେମାନେ ଯେନ୍ ଯେନ୍ ଜିନିଷ୍ ଆନବାର୍ ଅଛେ କି ସେଟା ମାନେ ଲାଷ୍ଟକେ ସେମାନେ ହିସାବ କରୁଥିଲେ। ହେନ୍ତା ଆମେ ପଚରି କରି ନେ ବି ଘିନି। ତ ଦେଖୁନ୍, ଇଟା ଗୁଟେ ବହୁତ ବହୁତ ଭଲ୍ ଲାଗଲା ମତେ, ସେ ଯେନ୍ ଫାର୍ଷ୍ଟ ଦେଖେଇଥିଲି ସେ ଦୁକାନୁ, ତ ସେଟା ମତେ ଭଲ୍ ଲାଗୁଥିଲା। ତ ଏଇଟା ବି ହେନ୍ତା ଚାଲିଛେ ବଛା ନିଛା କଥାବାର୍ତ୍ତା କେତେ ପ୍ରକାରର ଯେ କହେଲେ ନି ସରିନ। ଇଟା ନେମା, ସେଟା ନେମା, ସେଟା କର୍ମା, ଏନ୍ତା କର୍ମା, ସେନ୍ତା କର୍ମା ବୋଲିକରି ଚାଲିଛେ ନ, ଡିସ୍କସନ୍ କରାକରି ଚାଲିଛେ ଆମର୍। ତ କିନ୍ଦରୁଛୁ ବାହାର ବାହାର କରି, ବାହାର ବାହାର କରି। ତାପରେ ଫାଇନାଲି ସବୁ ହେଲା। ଆଉ ଇ ଗୋଡରେଜଟା ନେଉଛୁଁ। ଦେଖୁନ୍, ଆଜ୍ଞାକର ଚଏସ୍ରେ ଇଟା ପର୍ପଲ୍ କଲର୍ର ଗୋଡରେଜଟେ ବଡ଼ଟା ନିଆ ହଉଛେ। ଆଉ ଗୋଡରେଜ ଯେନ୍ତା ପଡ଼ଲା 11,000 ଗୋଟେ କେତେ ପଡ଼ଲା। ଆଉ ସବୁ ବି ବହୁତ ବଢ଼ିଆ ବଢ଼ିଆ ରେଟ୍ରେ ବି ଆନିଛୁଁ। ଆଉ ବହୁତ ବଢ଼ିଆ ବଢ଼ିଆ ରେଟ୍ ବୋଲେ 11,000, 12,000, 18, 20 ଏନ୍ତା ଆନିଛୁଁ ସବୁ ଜିନିଷ୍। ତ ଏଇଟା ସବୁ ସାମାନ ବାହାରକେ ବାହାର କରିଦେଲେନ। ଗୋଡରେଜଟା ତ ଦେଖାଲି ପର୍ପଲ୍ କଲର୍। ଆଉ ଏଇଟା ସବୁ ଜରି ଦେଇକରି ପୁରା ସିଲ୍ କରିଦେଲେନ। ତାପରେ ଏଇଟା ଦେଖୁନ୍, ଫ୍ରିଜ୍ ଆଉ ଟିଭି ରଖା ହେଇଛେ। ଟିଭି ଅନା ହେଇଛେ 36 ଇଞ୍ଚର। ଆଉ ଦେଖୁନ୍, ଡ୍ରେସିଂ ଟେବୁଲଟା ଇଟା ହିଁ ଅନା ହେଲା। ଆଉ ଇଟା ହେନ୍ତା 11,000 କେତେ ଗୁଟେ ହେନ୍ତା ପଡ଼ଲା ଡ୍ରେସିଂ ଟେବୁଲ୍। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା କୁଲର୍ ବି ଦେଖୁନ୍, ହେନ୍ତା 18,000 କେତେ ଗୁଟେ ପଡ଼ଲା। ଆଉ ସବୁ ପୁରା ବେଶୀ ବେଶୀ ରେଟ୍ ଟିକେ ଟିକେ ନେଇଯାଇଛନ୍। ଆଉ ଏନ୍ତା ହେସି, କାଁ କର୍ମା କହୁନ୍, କେନ୍ଟା ଘିନଲା ବେଲେ କେତେ ଟଙ୍କା ପଡ଼ବା ଯେ କିଏ ଜାନେ। ତ ଏଇଟା ଟିଭି, ଫ୍ରିଜ୍ ସବୁ ରେଡ଼ି ହେଇଗଲା। ତାପରେ ଏଇଟା ଇ ଦୁକାନକେ ଆସିକରି ଆମେ ଏଇଟା ସବୁ ଜୁଗୁରା ସୁଗୁରା ଚାଲିଛେ। ଆଉ ଏଇଟା ଦେଖୁନ୍, ଜୁଗୁରଉଛନ୍ ବାକସ୍ ମାନେ। ଆଉ କାଣା କି ପଲଙ୍କ ତ ସୋଫା ସେଟ୍ ତ ଇନୁ ନାଇଁ ଘିନିନୁ, ଆମେ ବନେଇ ବୋଲଛୁଁ ଏକ୍ସଟ୍ରା। ସେଟା 60,000 ଦିଆହେଇଛେ, ସେଥିର ଲାଗି ଏକ୍ସଟ୍ରା ପଇସା ଦିଆହେଇଛେ। ତ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁ। ଆଉ ପୁରା ବହୁତ ବହୁତ ଟାଇମ୍ ହେଇଥିଲାନ, କେଁ ହେଲେ ଯେ କି ଗାଡ଼ିଟା ନାଇଁ ମିଲ୍ଲା। ଆମେ ଯେତେବେଲକେ ବି ସାମାନ ଆନମୁ ବୋଇଲୁ, ସେତେବେଲକେ ଗାଡ଼ି ନାଇଁ ମିଲ୍ଲା ବେଲେ କିନି ଅଟକି ଅଟକି ଅଥା। ନାଇଁ ତ ଆମର୍ କାମ୍ ସେ 4 ନାଇଁ ବାଜିଥିନ, 3:30 ନୁ ଆମର୍ ସବୁ କାମ୍ ସରିଯାଇଥିଲାନ। ବାକି କାଁ କର୍ମା କହୁନ୍, ଗାଡ଼ି ନାଇଁ ମିଲ୍ଲା ଯେ ଇ ସବୁ ଅସୁବିଧା ହେଲା। ତ ଇଟା ଦେଖିପାରୁଥିବେ ଆପଣମାନେ, ଓମ୍ ନଦୀ କି କେନ୍ ନଦୀ ଗୁଟେ ବଲସନ୍ ଯେ, ଆଗଲପୁରର ନଦୀ ଏଟା। ପଲେଇ ଆସ୍ଲୁ ଆଗଲପୁରନୁ। ଫେର୍ ମୁଇଁ ଖାଇଲି ଗୁପଚୁପ୍। ଆଉ ଇଟା ଆଜ୍ଞା ଫେର୍ କେ କହିଲେ ଦିଶା ଲାଗି ପାର୍ସଲଟେ ନେଇଦଉଁ, ଆଉ ଦିଶା ନାଇଁ ତ କାନ୍ଦବା ବୋଇଲେ। ଦିଶାକେ ଛାଡ଼ି କରି ଯାଇଥିଲୁ ମୋର୍ ଶାଶ୍ ଘରନୁ ବୋଇଲେ କେତେ ଥଣ୍ଡା ଦିନ ଆସ୍ମୁ ବୋଇଲେ ନାଇଁ ନଉନ ବୋଇଲୁ, ଆଉ ନାଇଁ ବି ନେଇକରି ଯାଇ। ତ ଚାଲୁନ୍ ଫେର୍ ଯିମା ଘରକେ।
ଆଉ କ୍ୟାମେରାରେ କହୁଛି ଯେ ମୁଁ ପଳେଇ ଆଇଲି।
ଏନ୍ତା ତୁଇ ପଲେଇ ଆଇଲୁ। ତ ଫ୍ରେଣ୍ଡସ୍, ଆମେ ଏଇଟା ଘରକେ ପହଞ୍ଚି ଆସିଲୁ ପୁରା। ହଁ, ତ ଦିଆ ହେଇଯାଇଥିଲା, ଅନା ହେଇଛି। ତ ଏଇଟା 7 ବାଜିଛି, ଦେଖୁନ୍, ପୁରା କଟକେ କଟ 7 ବାଜିଛେ। ଗୋଡ଼ା ଟିକେ ଧୁଇମା ଯୋ ଆଉ ଘରେ ରେଷ୍ଟ ନେମା, ଦିଶା ଆଜ୍ଞା ପଢ଼ବା ନା ବେଟା?
ମତେ କିଛି ନାଇଁ ଦେ।
ଏନ୍ ଦେଇଛୁ।
ହେ ଗୁଟେ।
ହୁଁ, କାଣା ଗୁଟେ? କାଣା କହ ତ?
ଖାଲି ଗୁଟେ।
ହୁଁ, କେନ୍ତା ଡିଜାଇନ୍ କରିଛି ଦେଖୁନ୍, ଦେଖମା ଟିକେ ବାଲ୍ ଟିକେ ଡିଜାଇନ୍। ହଁ, ଏନ୍ତା କରିକି ନେଇକରି ମୁଡ଼ିଛେ। ଆର୍ ସକାଳୁ ଏଇଟା ଏନ୍ତା ଝିତ୍ରି ମୁଡ଼ି ହେଇକରି ବୁଲୁଛି। ତ ଫ୍ରେଣ୍ଡସ୍, ପୁରା ହଇରାଣ, ପୁରା ବହୁତ ହଇରାଣ ଲାଗ୍ସି। ଯେତେବେଲେ ବେଲେ ହଉ ଗାଡ଼ିରେ ମୁଇଁ ଆସିଲେ ମୋତେ ତ ହଇରାଣ ଲାଗ୍ସି ବୁଆ, ଯେତେ ପୁରା ଯେତେ ଭଲ୍ ହେଇକରି ଆସିଲେ ବିଲ, କିଛି କାମ ଧନ୍ଦା ନାଇଁ କଲେ ବିଲ। ତ ଏଇଟା ଦିଶାକେ ଅଟକିବା ବୋଲିକରି ଭାବୁଥିଲି, ବାକି ଦିଶା ପଲାଲା ତାର୍ ଚାଚା ଘରକେ ସେ। ତ ସେନୁ ଭାତ ଖାଇବା ପରେ ତ ସେନକେ ଖାଇବା ସେନୁ। ଆଉ ଇହାଦେ ଫିର୍ ମୁଇଁ ଟିକେ ଆମର୍ ଲାଗି ରନ୍ଧାବଢ଼ା କର୍ମି। ଆଜ୍ଞା ଯାଇଛନ୍ ବନ୍ଦ ଆଡ଼କେ, ତ ଆସିଲେ ପଚରାମି ରନ୍ଧାବଢ଼ା କର୍ମି କି କେନ୍ତା ଯେ। ତ ଚାଲୁନ୍ ବି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଦଉନ୍।
ତ ଆଜ୍ଞା ଆସିଲା ବେଲେ ଆନି ପକାଲେ ଚିକେନ୍। ଆଉ ଏଇଟା ଦେଖୁନ୍, ତାକର୍ ଲାଗି କରିଛନ୍ ଚିକେନ୍ କଷା ଆଉ ରୁଟି କର୍ମି ମୁଇଁ, ଆଉ ମୋର୍ ଲାଗି କର୍ମି ମୁଇଁ ଅଣ୍ଡା ଭୁଜିଆ। ଆଉ ଆଜିର ଭିଡ଼ିଓକେ ଫେର୍ ଇନୁ ହିଁ ଏଣ୍ଡ କର୍ମା। ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।